କରୋନା ମହାମାରୀ ଯୋଗୁଁ ଅଭିଭାବକ ମାନଙ୍କର ରୋଜଗାର ହାନୀ ହୋଇଛି। ସେପଟେ ଘରୋଇ ସ୍କୁଲ ମାନଙ୍କର ପଇସା ଆଦାୟରେ ଦୌରାତ୍ମ୍ୟ ବଢ଼ି ଚାଲିଛି। ଏନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆପୋଷ ବୁଝାମଣା ହୋଇ ରିପୋର୍ଟ ଦାଖଲ ହୋଇଛି। ମାନ୍ୟବର ହାଇକୋର୍ଟ ସମସ୍ତଙ୍କୁ ବିନା ଦ୍ୱିଧାରେ କୌଣସି କାରଣରୁ ଅନଲାଇନ୍ କ୍ଲାସରୁ ବଞ୍ଚିତ ନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏହି ଆଦେଶକୁ କିଛି ବେସରକାରୀ ସ୍କୁଲ ମାନୁନାହାନ୍ତି। ଅନ୍ୟପକ୍ଷରେ ସିବିଏସ୍ଇ ନବମରୁ ଦ୍ୱାଦଶ ଶ୍ରେଣୀର ଫର୍ମ ଫିଲ୍ଅପକୁ ଆଳ କରି ଜୋର ଜବରଦସ୍ତ ପଇସା ଆଦାୟ କରୁଛନ୍ତି। ଏସବୁର ମୂଳ କାରଣ ହେଲା ଓଡ଼ିଶାରେ ପ୍ରାଇଭେଟ୍ ସ୍କୁଲ ଫି ଆଦାୟକୁ ନେଇ କୌଣସି ସ୍ୱତନ୍ତ୍ର ନିୟମ ଓ କାନୁନ ନାହିଁ। ଅନ୍ୟ ରାଜ୍ୟ ଯଥା ଗୁଜରାଟ, ଦିଲ୍ଲୀ, ଉତ୍ତରପ୍ରଦେଶ ପରି ଅନେକ ରାଜ୍ୟରେ ଏହି ନିୟମ ରହିଛି। ନିୟମ ଓ ଗାଇଡଲାଇନ୍ ଥିଲେ ରାଜ୍ୟରେ ଏତେ ଅସୁବିଧା ହୁଅନ୍ତା ନାହିଁ। ଏଥିପାଇଁ ଓଡ଼ିଶା ଅଭିଭାବକ ମହାସଂଘର ଦୀର୍ଘଦିନର ଦାବି ପରେ 2018 ମସିହାରେ ସ୍ୱତନ୍ତ୍ର ଫି ନିର୍ଦ୍ଧାରଣ କମିଟି ଗଠନ ହୋଇ ରିପୋର୍ଟ ପ୍ରସ୍ତୁତ ହୋଇ ଆଜି ପର୍ଯ୍ୟନ୍ତ ପଡ଼ି ରହିଛି। ଯଦି ଏହାକୁ ଲାଗୁ କରାଯାଇଥାନ୍ତା, ହୁଏତ ଲକ୍ଷ ଲକ୍ଷ ଅଭିଭାବକମାନଙ୍କ ପାଇଁ ସଞ୍ଜୀବନୀ ଭଳି କାମ ଦେଇଥାନ୍ତା। ଏହି ଏଫ୍ଆର୍ସି ରିପୋର୍ଟକୁ ତୁରନ୍ତ ଲାଗୁ କରିବା ପାଇଁ ଅଭିଭାବକ ମହାସଂଘର କର୍ମକର୍ତ୍ତାମାନେ ଆମରଣ ଅନଶନରେ ବସିଥିଲେ। ତେବେ ତୁରନ୍ତ ସରକାର ଏହାର ସମାଧାନ କରନ୍ତୁ, ନଚେତ୍ ଆଗାମୀ ଦିନରେ ଅଭିଭାବକମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ।
ଆପଣ ଜାଣିଛନ୍ତି, 2018 ମସିହାରେ ଆମର ବାରମ୍ବାର ଦାବି ଫଳରେ ରାଜ୍ୟ ସରକାର ଫି ରେଗୁଲେଟରୀ କମିଟି ଗଠନ କରିଥିଲେ, ଯେଉଁଥିରେ କି ଆମେ ସମସ୍ତେ କମିଟିର ମେମ୍ବର ଥିଲୁ। ପାଖାପାଖି 6 ମାସର ତର୍ଜମା ପରେ, ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ଠାରୁ ମାଗିଲା ପରେ ଅବଜେକ୍ସନ୍, ତାପରେ ଆମେ ଗୋଟେ ରିପୋର୍ଟ, କମ୍ପ୍ରିହେନ୍ସିଭ୍ ରିପୋର୍ଟ ଦେଇଥିଲୁ ରାଜ୍ୟ ସରକାରଙ୍କ ପାଖରେ। ବାରମ୍ବାର ଆମେ ଦାବି ଫଳରେ ସେଇ କମିଟିର ରିପୋର୍ଟ ବର୍ତ୍ତମାନ କୋଲ୍ଡ ଷ୍ଟୋରରେ ପଡ଼ିଛି ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ ଇନ୍ the mean while କହିଛନ୍ତି ଯେ ସେଇ ଯେଉଁ କମିଟି ରିପୋର୍ଟକୁ ଇମିଡ଼ିଏଟଲି କାର୍ଯ୍ୟକାରୀ କର। ଆମେ ସେଥିପାଇଁ ଆଜି ବାରମ୍ବାର 2 ବର୍ଷ ପରେ ଆଜି ଚରମ ପଦକ୍ଷେପ ନେଇଛୁ, ଆମରଣ ଅନଶନରେ ବସିଛୁ ଏଥିପାଇଁ ଯେ ସଟ୍ଡାଉନ୍ ଲକଡାଉନ୍ ପିରିୟଡ଼ରେ ଯେଉଁଭଳି ଅଭିଭାବକଙ୍କ ଉପରେ ଅତ୍ୟାଚାର କରାଗଲା, ସ୍କୁଲ ମାନେ ଯେଉଁଭଳିଆ ଅତ୍ୟାଚାର କରିକି ଜବରଦସ୍ତ ପଇସା ଆଦାୟ କଲେ, ଲୋକମାନେ ଏବେ ଉପଲବ୍ଧି କଲେ ଯେ ଆକ୍ଚୁଆଲି ଏଇଟା ଗୋଟେ ଭୁଲ ହେଇଛି, ଅର୍ଡ଼ିନାନ୍ସର ଆବଶ୍ୟକତା ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ରାକେଶ ମହାନ୍ତି, କୋଣାର୍କ ନ୍ୟୁଜ୍।